ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆମର ପ୍ରିୟ ଶିବାନନ୍ଦ ପ୍ରସାଦ ଦା, ଯାହାକୁ ଆମେ ଶ୍ରଦ୍ଧାରେ ରାଜୁଦା ବୋଲି କହୁ, ସେ ଦେଖିଥିବା ସ୍ୱପ୍ନଟି କିପରି ସଫଳ ହେଲା। ସେ ସ୍ୱପ୍ନରେ ଗୋଟିଏ ସାଇକେଲ ଦେଖିଥିଲେ ଏବଂ ସେ ସାଇକେଲଟି କିଭଳି ପରମ ପୂଜ୍ୟପାଦ ବଡ଼ଦା ତାଙ୍କର ମନସ୍କାମନାଟି ପୂର୍ଣ୍ଣ କଲେ, ଏଇଥିରେ କେତେ ସୁନ୍ଦର କଥାଟି ରହିଛି। ଏଇ କଥାଟି ହେଉଛି 1974 ମସିହାର କଥା, ଯେତେବେଳେ ରାଜୁଦା ସ୍ୱୟଂ ଶିବାନନ୍ଦ ପ୍ରସାଦ ଦା ତାଙ୍କର ଦଶମ କ୍ଲାସ୍, ସେଇ ସମୟର କଥା। ଦିନେ ସିଏ ଯାଉଛନ୍ତି ସେଇ ବଡ଼ଦାବାଡ଼ିକୁ। ବଡ଼ଦାବାଡ଼ି ଯିବା ସମୟରେ ଗୋଟେ ଗ୍ୟାରେଜ ଅଛି, ଆମେ ସମସ୍ତେ ଦେଖିଛେ। ସେଇ ଗ୍ୟାରେଜ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ସେଇ ସମୟରେ ପରମ ପୂଜ୍ୟପାଦ ବଡ଼ଦା ସେ ବଡ଼ଦାବାଡ଼ିରୁ ଠାକୁରବାଡ଼ିକୁ ଆସୁଛନ୍ତି। ଏଇ ଆସୁଥିବା ସମୟରେ ଦୁଇ ଜଣଙ୍କର ପାଖାପାଖି ହେଇଯାଇଛନ୍ତି ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, "ରାଜୁ, କୁଆଡ଼େ ଯାଉଛୁ?" ଯେତେବେଳେ ଏତିକି କଥା କହିଛନ୍ତି, ସେତେବେଳେ ଶିବାନନ୍ଦ ପ୍ରସାଦ ଦା, ଯାହାକୁ ଆମେ ପ୍ରିୟରେ ରାଜୁଦା କହୁ, ସିଏ କହୁଛନ୍ତି, "ମୁଁ ବାପାଙ୍କ ପାଖକୁ ଯାଉଛି।" ସେତେବେଳେ ତାଙ୍କର ଡରରେ ଭୟରେ ଗୋଡ଼ଗୁଡ଼ା ଥରୁଛି, କାହିଁକି ସାମ୍ନାସୁମ୍ନି କେବେ ବି କଥା ହେଇନାହାନ୍ତି, ଯେବେ ବି କଥା ହେଇଛନ୍ତି ଦୂରରୁ କଥା ହେଇଛନ୍ତି ଏବଂ ସାମ୍ନାରେ ହଠାତ୍ ତାଙ୍କୁ ଯେତେବେଳେ ଏଇ କଥାଟି ପଚାରିଛନ୍ତି, ତାଙ୍କର ଟିକେ ଭୟ ବି ଆସିଯାଇଛି ଏବଂ ଚୁପ୍ ହେଇକିନା ଠିଆ ହେଇଛନ୍ତି। ତାପରେ ପଚାରୁଛନ୍ତି, "ତୁ କାହିଁକି ତୋ ବାପା ପାଖକୁ ଯାଉଛୁ?" ସେତେବେଳେ କହୁଛନ୍ତି, "ମୁଁ ସାଇକେଲ ଆଣିବା ପାଇଁ ଯାଉଛି।" ତାପରେ ପରମ ପୂଜ୍ୟପାଦ ହସି ଦେଇକିନା କହିଲେ, "ହଉ ଯା।" ସେତେବେଳେ ରାଜୁଦା ଯାଇଛନ୍ତି ସାଇକେଲ ନେଇ ସ୍କୁଲକୁ ଯାଇଛନ୍ତି ଏବଂ ଏଇଭଳିଆ କିଛି ମାସ ବିତି ଯାଇଛି। ବିତିଗଲା ପରେ ହଠାତ୍ ଦିନେ ଦିନ ଦ୍ୱିପହରେ ସେ ସେଇ ବରଦାବାଡ଼ି ଆଡ଼କୁ ଆସୁଛନ୍ତି। ଏଇ ଆସୁଥିବା ସମୟରେ ହଠାତ୍ ଶୈଳେନ୍ଦ୍ର ଦା ରାୟ ଚାଟାର୍ଜୀ ସିଏ ତାଙ୍କୁ କହୁଛନ୍ତି, ରାଜୁଦାଙ୍କୁ କହୁଛନ୍ତି, "ଆଉ ତୁମକୁ ପରମ ପୂଜ୍ୟପାଦ ବଡ଼ଦା ଡାକୁଛନ୍ତି, ତୁମେ ଯାଅ।" ସେତେବେଳେ ଇଏ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ମୋତେ କାହିଁକି ଡାକୁଛନ୍ତି। ସିଏ ଯାଇଛନ୍ତି ଦୌଡ଼ିକିନା ଯାଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସାମ୍ନାରେ ଠିଆ ହେଇ ପ୍ରଣାମ କରିଛନ୍ତି। ପ୍ରଣାମ କଲା ପରେ ତାଙ୍କର ଭୟ ପଶିଯାଇଛି। ସେ ଭୟ ପଶିଯାଇଛି ଏଇଥିପାଇଁ, କାଳେ ମୁଁ କିଛି ଗୋଟେ ଖରାପ କାମ କରିଦେଇଛି କି, କାଳେ ମୋତେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଗାଳି ଦେବେ କି, ଏଇ ଭାବିକିନା ସେ ଭୟଟା ତାଙ୍କ ଭିତରେ ପଶିଯାଇଛି। ଏଇ ଭୟ ପଶିଯାଇଥିବା ଭିତରେ ସେ ଚୁପ୍ କିନା ଠିଆ ହେଇଛନ୍ତି। ଠିଆ ହେଇ ସାରିଲା ପରେ ପଚାରୁଛନ୍ତି, "ଆଉ ତୋର ପଢ଼ାପଢ଼ି କେମିତି ଚାଲିଛି?" ରାଜୁଦା କହୁଛନ୍ତି, "ଭଲ ଚାଲିଛି ପଢ଼ାପଢ଼ି।" "ଆଉ ସ୍କୁଲ ଯାଉଛୁ?" ସେ କହିଲା, "ହଁ, ସ୍କୁଲ ଯାଉଛି।" "ଆଉ ତୋ ବାପାଙ୍କର ସାଇକେଲ ନେଇକିନା ଯାଉଛୁ?" ସେ କହିଲା, "ହଁ, ମୁଁ ବାପାଙ୍କ ସାଇକେଲ ନେଇକିନା ଯାଉଛି।" "ହଉ, ଠିକ୍ ଅଛି, ତୁ ଭଲ ଭାବରେ ପଢ଼ାପଢ଼ି କର। ଆଉ ଯିବୁ ଯା, ସେ ବାରଣ୍ଡାରେ ଗୋଟେ ସାଇକେଲ ରଖାହେଇଛି, ସେ ସାଇକେଲଟା ଯା ତୁ ଚଲେଇବୁ, ଆଉ ଚଲେଇ ସାରିଲା ପରେ ତାପରେ ତୁ ତାକୁ ନେଇଯିବୁ।" ରାଜୁଦା ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ମୁଁ ମନରେ ଯେଉଁ ସ୍ୱପ୍ନଟି ଦେଖିଥିଲି ଏବଂ ମନରେ ଗୋଟେ ସାଇକେଲ ଭାବିଥିଲି, ଆଉ ମୁଁ ପ୍ରତ୍ୟେକ ଦିନ ବାପାଙ୍କ ସାଇକେଲଟି ମୁଁ ନେଇକିନା ଯାଏ, ଆଉ ବାପା ଦେଖିଲା ବେଳେ ଚାଲି ଚାଲି ଯାଆନ୍ତି, ଏଇ କଥା ତାଙ୍କ ମନ ଭିତରେ ଜାଗ୍ରତ ହେଇଛି ଏବଂ ଯାଇଛନ୍ତି ସେ ବାରଣ୍ଡାରେ ଦେଖିଛନ୍ତି ସାଇକେଲଟି। ସାଇକେଲଟି ଯେତେବେଳେ ଦେଖିଛନ୍ତି, ସ୍ୱପ୍ନରେ ଦେଖିଥିବା ସାଇକେଲଟି ପୁରା ହୁ ବୁ ହୁ, ମାନେ ସେଇ ଭଳିଆ ହିଁ ସେ ବାରଣ୍ଡାରେ ସାଇକେଲ ଅଛି। ଆଉ ସାଇକେଲରେ ଡାଇନାମା ଲାଗିଛି, ଡାଇନାମାରେ ସେ ଲାଇଟ୍ ବି ଜଳେ ସାଇକେଲରେ, ମାନେ ରାତିରେ ବି ଆମେ ଯାଇପାରିବା। ସେଇଭଳିଆ ଯେଉଁ ସ୍ୱପ୍ନରେ ଦେଖିଥିଲେ ସାଇକେଲଟି, ସେଇଟା ବାରଣ୍ଡାରେ ରହିଛି। ସେ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି, "ତୁ ତାକୁ ଚଲେଇବୁ ଯା, ଆଉ ଚଲେଇକିନା ତୁ ଦେଖିବୁ ଯା କେମିତି ଲାଗୁଛି।" ତାପରେ ଶିବାନନ୍ଦ ପ୍ରସାଦ ଦା, ଯିଏ ରାଜୁଦା ଯାହାକୁ କହୁ, ସେ ଚଲେଇଛନ୍ତି। ଚଲେଇକିନା ସେ ଦେଖିଛନ୍ତି ଏବଂ ଦେଖି ସାରିଲା ପରେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ପରମ ପୂଜ୍ୟପାଦ ବଡ଼ଦା ଯେ ମୁଁ ଅସୁବିଧାରେ ଅଛି, ମୁଁ ସ୍କୁଲ ଯାଇପାରୁନି, ଆଉ ଏପଟେ ବାପା ଆସୁଛନ୍ତି ଠାକୁରବାଡ଼ିକୁ କାମ କରିବା ପାଇଁ, ଆଉ ସେପଟେ ଇଷ୍ଟ କାମରେ, ଆଉ ସେପଟେ ମୁଁ ସାଇକେଲଟିକୁ ନେବା ପାଇଁ ଆସେ, ପୁଣି ସେ ସାଇକେଲ ସ୍କୁଲ ଯାଏ, ଆଉ ଯେତେବେଳେ ମୁଁ ସ୍କୁଲ ଯାଏ ଦିନ ଦ୍ୱିପହର ବେଳେ ଖାଇବା ପାଇଁ ବାପା ଚାଲି ଚାଲି ଯାଆନ୍ତି। ଏଇ କଥାଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେଉଁ ଦେଖିଥିଲେ, ସେଇଥିପାଇଁ ସେ ଶିବାନନ୍ଦ ଦାଙ୍କ ପାଇଁ ଗୋଟେ ସାଇକେଲଟି ଯୋଗାଡ଼ କରିଥିଲେ ଏବଂ ନୂଆ ସାଇକେଲଟି ମଧ୍ୟ ଦେଇଥିଲେ। ଏବଂ ଶିବାନନ୍ଦ ପ୍ରସାଦ ଦା ସେ ନିଜେ ଅନୁଭବ କଲେ ଯେ ପରମ ପୂଜ୍ୟପାଦ ଅନ୍ତର କଥା ସେ ନିଜେ ସବୁ ଜାଣିପାରନ୍ତି, ତେଣୁ ତ ମୋ ପାଇଁ ଗୋଟେ ସିଏ ଦେଖିଥିବା ସ୍ୱପ୍ନରେ ଦେଖିଥିବା ସାଇକେଲଟିକୁ ମୁଁ ପାଇଛି। ଏଇ କଥାରୁ ଜଣାପଡ଼େ ଯେ ପରମ ପୂଜ୍ୟପାଦ ବଡ଼ଦା ଯେ ଆଶ୍ରମବାସୀରେ ଯେଉଁମାନେ ବି ଥିଲେ, ସମସ୍ତଙ୍କର ପ୍ରତ୍ୟେକଟି ଜିନିଷକୁ ସେ ପୂରଣ କରୁଥିଲେ, ପ୍ରତ୍ୟେକଟି ଦୁଃଖଟି ସେ ଜାଣୁଥିଲେ ଏବଂ ସେ ଦୁଃଖ ଜାଣି ତାଙ୍କର ଅଭାବଟାକୁ ପ୍ରତ୍ୟେକ ସମୟରେ ସେ ପୂରଣ କରିପାରିଥିଲେ। ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।